ସେମାନଙ୍କୁ ବିବସ୍ତ୍ର ହେବା ପାଇଁ କୁହାଯାଇଛି, ତାପରେ କରାଯାଇଛି। ତାପରେ ମଧ୍ୟ ମାନେ ରାସ୍ତାରେ ତାଙ୍କୁ ମାନେ ଉଲଗ୍ନ କରିକି ଚଲେଇ ଚଲେଇ ନେଇଛନ୍ତି। ଯେଉଁଠି ଆମେ ଭାରତରେ ଗର୍ବ କରୁଛୁ ଯେ ଆମେ ଚନ୍ଦ୍ରଯାନ ପଠାଉଛୁ ଚନ୍ଦ୍ରକୁ, ସେଇ ସମୟରେ ସେଇ ଦେଶରେ, ଗୋଟେ ରାଜ୍ୟରେ ଯେଉଁଠି ଆମର କେନ୍ଦ୍ର ସରକାରଙ୍କର ସରକାର ଅଛନ୍ତି, ସେଠି ଏଇପରି ନାରୀକୁ ଅସମ୍ମାନ ଦିଆଯାଉଛି, ଏହା କେବେ ଗ୍ରହଣୀୟ ନୁହେଁ। ସେଇ ଯେଉଁ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ବି କମ୍ ହେବ। ଦେଖନ୍ତୁ, ଭାରତ ଭଳି ଦେଶରେ ଏଇଟା ସମଗ୍ର 140 କୋଟି ଜନତାଙ୍କ ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ଏହା ଗୋଟେ ବିଭତ୍ସ କଥା, ମାନେ ଗୋଟେ ବିଭତ୍ସ ବିଷୟବସ୍ତୁ। ସାମ୍ବିଧାନିକ ଗଣତନ୍ତ୍ରରେ ଏହା ଆଦୌ ଗ୍ରହଣୀୟ ନୁହେଁ ଯେ ଆଜିର ଦିନରେ ଆମେ ଏକବିଂଶ ଶତାବ୍ଦୀରେ ରହୁଛେ, 3 ଜଣ ମହିଳାମାନଙ୍କ ପ୍ରତି ଅମାନୁଷିକ ଭାବରେ ଅତ୍ୟାଚାର କରାଯାଇଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଇ ଘଟଣାକୁ 70 ଦିନ ବିତିଗଲାଣି। ମେ 4ରେ ଘଟଣା ଘଟିଥିଲା। ଆଜି ପର୍ଯ୍ୟନ୍ତ ଏ ବିଷୟରେ କେହି ବି ଜାଣିନଥିଲେ, ଯେଉଁ ପର୍ଯ୍ୟନ୍ତ ଏହା ଭାଇରାଲ ହେଇନଥିଲା। ଏହା ଟ୍ୱିଟର, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆଜି ସାରା ଦେଶରେ ଏଇଟା ଗୋଟେ ଚର୍ଚ୍ଚା ହେଉଛି। ଆମର ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଯେଉଁ ଦେଶରେ ଆମର ବେଟି ବଚାଓ ବେଟି ପଢ଼ାଓର ନାରା ଦିଆଯାଉଛି, ଯେଉଁ ଦେଶରେ ଆମର ମହିଳାମାନଙ୍କୁ ମାତୃଶକ୍ତିର ଭାବେ ପୂଜା କରାଯାଉଛି, ସେଇ ଦେଶରେ ଯେଉଁ ଘଟଣା ଘଟିଛି ସେଇଟା ନିହାତି ଲଜ୍ଜାଜନକ। ଆଉ ଏହାକୁ ନିଜେ ମଧ୍ୟ ଗ୍ରହଣ କରି ହେଉନି। ଆପଣ ଏବେ ଯେହେତୁ ଆମର ଭାରତ ସରକାର ଇଣ୍ଡିଆ ଟ୍ୱିଟରକୁ କହିଛନ୍ତି ଯେ ସେଇ ଭିଡ଼ିଓଟିକୁ ୱିଡ୍ର କରିନେବା ପାଇଁ, ବର୍ତ୍ତମାନ ଆଜି ଦେଖିପାରିବେନି, କିନ୍ତୁ 2-3 ଦିନ ପୂର୍ବରୁ ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିଥିବେ, ନିଶ୍ଚିତ ଭାବରେ ମାନେ ପୁରା ନିଜକୁ ବହୁତ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି ଗୋଟେ ନାରୀ ହିସାବରେ। ବିଗତ 2-3 ମାସ ଧରି ମଣିପୁରରେ ତାଙ୍କର ଗୋଟେ ଦୁଇ ସମ୍ପ୍ରଦାୟଙ୍କ ଭିତରେ ଗୋଟେ ମାନେ ଗୃହଯୁଦ୍ଧ ଟାଇପ୍ର ଲାଗିଛି। ସେମାନେ ହିଂସା କରୁଛନ୍ତି, ମାରୁଛନ୍ତି, ସେମାନଙ୍କ ଭିତରେ କୌଣସି ସମାଧାନର ବାଟ ଫିଟୁନି। କିନ୍ତୁ ତା ମନେ ନୁହେଁ ଯେ ଗୋଟେ ସମ୍ପ୍ରଦାୟର ଲୋକମାନେ ଏତେ ଉଦ୍ଧତ ଏବଂ ଏତେ ହିଂସ୍ର ହେଇପାରିବେ, ସେମାନେ ଆସିକି ଘର ପୋଡ଼ିବେ, ଲୋକଙ୍କୁ ମାରିବେ ଏବଂ ସେଇ ସମ୍ପ୍ରଦାୟର ମହିଳାମାନଙ୍କ ପ୍ରତି ଏମିତି ଅତ୍ୟାଚାର କରିବେ, ସେଇଟା ନିହାତି ନିନ୍ଦନୀୟ। ଆଉ ସବୁଠୁ ବଡ଼ କଥା ହେଲା, ସେଠିକାର ପ୍ରଶାସନ, ସେଠିକାର ପୋଲିସ ଏ ବିଷୟରେ ଜାଣିକି ମଧ୍ୟ ଚୁପ୍ ରହିଛନ୍ତି, ସେମାନଙ୍କ ଉପରେ କିଛି ଆକ୍ସନ୍ ନେଇନାହାନ୍ତି। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ସେମାନେ ପୁରା ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଥିବେ। ଆଉ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ଯଦି 70 ଦିନ ଭିତରେ ଏତେ ବଡ଼ ଘଟଣାକୁ ଗୋଟେ ରାଜ୍ୟ ସରକାର, ରାଜ୍ୟ ପୋଲିସ ତାର କୌଣସି ତଦନ୍ତ କରିନାହାନ୍ତି କି ଆକ୍ସନ୍ ନେଇନାହାନ୍ତି, ତାହେଲେ ଅନେକ ଘଟଣା ଏମିତି ଘଟିଥାଇପାରେ। ବର୍ତ୍ତମାନ ସେଇଟା ବି ଲୋକ ଲୋଚନକୁ ଆସିବା ଉଚିତ। ଆଜି ଆମେ 3ଟା ମହିଳାଙ୍କ ବିଷୟରେ କଥା ହେଉଛୁ, ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ବୁଲିଲା ଆଉ ସେମାନଙ୍କର ପରିବାର ଲୋକ ମଧ୍ୟ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ତାହାକୁ ଗ୍ରହଣ କରାଯାଇନି, ମାନେ ପ୍ରପର୍ ଗ୍ରହଣ କରାଯାଇ ନାହିଁ। ଆଜି ସାରା ଦେଶରେ ଏଇଟା ଚର୍ଚ୍ଚା ହେଲା ପରେ ଏବଂ ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମର ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କାଲି ଯେଉଁ ଦେଲେ ଯେ ଏଇଟାକୁ କେବେ ଗ୍ରହଣ କରାଯାଇପାରିବନି ଏବଂ ମାନେ କଠୋରରୁ କଠୋର ଦଣ୍ଡ ଏଥିପାଇଁ ଦିଆଯିବ। ତାପରେ ଆଜି ସମସ୍ତେ ସେ ମାନେ ଚର୍ଚ୍ଚା କରୁଛନ୍ତି ଏବଂ କେମିତି କ'ଣ କରାଯିବ ତାପରେ ତର୍ଜମା ଚାଲିଛି। କିନ୍ତୁ ଭାବନ୍ତୁ, ସେଇ 70 ଦିନ ଭିତରେ ସେଇ 3ଟି ମହିଳାମାନେ କେତେ ପୀଡ଼ାରେ, ମାନେ ଏଇଟା ଜୀବନ ସାରାର ପୀଡ଼ା, ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ଆପଣ ଯଦି ତାଙ୍କର ଶୁଣିବେ, ତାଙ୍କର ଟ୍ୱିଟରରେ ଯେଉଁ ଏବେ ୱିଡ୍ର କରାହେଇଛି, କିନ୍ତୁ ବାଇଟ୍ଟା ଶୁଣିବେ, ତାଙ୍କ ପ୍ରତି ମାନେ ଅକଥନୀୟ ଅତ୍ୟାଚାର କରାଯାଇଛି, ସେମାନଙ୍କୁ ବିବସ୍ତ୍ର ହେବା ପାଇଁ କୁହାଯାଇଛି, ତାପରେ କରାଯାଇଛି। ତାପରେ ମଧ୍ୟ ମାନେ ରାସ୍ତାରେ ତାଙ୍କୁ ମାନେ ଉଲଗ୍ନ କରିକି ଚଲେଇ ଚଲେଇ ନେଇଛନ୍ତି। ଯେଉଁଠି ଆମେ ଭାରତରେ ଗର୍ବ କରୁଛୁ ଯେ ଆମେ ଚନ୍ଦ୍ରଯାନ ପଠାଉଛୁ ଚନ୍ଦ୍ରକୁ, ସେଇ ସମୟରେ ସେଇ ଦେଶରେ, ଗୋଟେ ରାଜ୍ୟରେ ଯେଉଁଠି ଆମର କେନ୍ଦ୍ର ସରକାରଙ୍କର ସରକାର ଅଛନ୍ତି, ସେଠି ଏଇପରି ନାରୀକୁ ଅସମ୍ମାନ ଦିଆଯାଉଛି, ଏହା କେବେ ଗ୍ରହଣୀୟ ନୁହେଁ। ନାଇଁ, ଶହୀଦ ହେଇନାହାନ୍ତି, ସେ ଅଛନ୍ତି। ସେ କାର୍ଗିଲ ଯୁଦ୍ଧରେ ସେ ସାମିଲ ଥିଲେ। ଦେଖନ୍ତୁ, ଯେଉଁ ତାଙ୍କ ସ୍ୱାମୀ ଆମ ଦେଶ ପାଇଁ ଲଢ଼ିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ, ତାଙ୍କୁ 41 ବର୍ଷର ସେ ଜଣେ ମହିଳା, ତାଙ୍କ ସାଙ୍ଗରେ ଯେତେବେଳେ ତାଙ୍କର ଘର ପୋଡ଼ିବା ପାଇଁ ସେ ଅଲଗା ସମ୍ପ୍ରଦାୟର ଲୋକମାନେ ଆସିକିନା ଯେତେବେଳେ ଅଛନ୍ତି, ଏମାନେ ଯେତେବେଳେ ବାହାରି ଆସିଛନ୍ତି, 3 ଜଣ ଯାକ ଜଙ୍ଗଲକୁ ଦୌଡ଼ିକି ଚାଲିଯିବା ବେଳେ ମାନେ ଦୁର୍ଭାଗ୍ୟବଶତଃ ସେଇ ଲୋକମାନଙ୍କ ହାତରେ ପଡ଼ିଯାଇଛନ୍ତି। ଏବଂ ସେ କହୁଛନ୍ତି, ସେ ମହିଳା ଜଣକ ତାଙ୍କର ଯେଉଁ ଦେଇଛନ୍ତି ଯେ ସେ କହୁଛନ୍ତି, ମୋ ସାଙ୍ଗରେ ଯେଉଁ ଘଟଣା ଘଟିଲା ସେ ଘଟଣା ତ ମୁଁ ବର୍ଣ୍ଣନା କରିପାରିବି, କିନ୍ତୁ ସେ ଯେଉଁ 19 ବର୍ଷର ଗୋଟେ ତାଙ୍କର ଯିଏ ପଡ଼ୋଶୀ ଥିଲେ, ଗୋଟେ 19 ବର୍ଷର ଯୁବକ ଥିଲେ, ତାଙ୍କ ବାପାଙ୍କୁ ସେମାନେ ମାରିଦେଲେ ତାଙ୍କ ସାମ୍ନାରେ। ଏବଂ ଆଉ ଯେଉଁ 2 ଜଣ ମହିଳାଙ୍କ ସାଙ୍ଗରେ ସେମାନେ କ'ଣ କରିଛନ୍ତି, ସେ କହିଲେ ସେମାନେ ଟିକେ ଦୂରରେ ତାଙ୍କ ସାଙ୍ଗରେ କ'ଣ କରିଥିଲେ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ଏଇ ଅକଥନୀୟ ଅତ୍ୟାଚାର କରାଯାଇଛି। ଆଉ ସେଇ ମହିଳାଙ୍କୁ ମାନେ ମାନିବାକୁ ପଡ଼ିବ, ତାଙ୍କର ସାହସକୁ ମାନିବାକୁ ପଡ଼ିବ। ଆଜି ତାଙ୍କର ସାହସିକତା ପାଇଁ ଆଜି ସାରା ଦେଶରେ ଏଇଟା ଗୋଟେ ମାନେ ସାରା ଦେଶରେ ଏଇଟା ଗୋଟେ ମାନେ ଗୋଟେ କ'ଣ କହିଲେ ସମସ୍ତଙ୍କର ମାନେ ଯିଏ ଶୁଣୁଛି ତାର ରକ୍ତ ଗରମ ହେଇଯାଉଛି ଯେ ଗୋଟେ ମହିଳା ପ୍ରତି ଏତେ ଅକଥନୀୟ ଅତ୍ୟାଚାର କେମିତି କରାଯାଇପାରିବ।
ଆପଣଙ୍କ ରକ୍ତ କେତେ ଗରମ?
ନିଶ୍ଚିତ ଭାବରେ ମୋତେ ତ ଲଜ୍ଜିତ ଲାଗୁଛି, ମୁଁ ଦେଖିପାରୁନି ସେ ଭିଡ଼ିଓ। ଯେତେବେଳେ ଆପଣ ଯେତେବେଳେ ସେ ଭିଡ଼ିଓକୁ ଦେଖିବେ, 2 ଜଣ ଠିଆ ହେଇଛନ୍ତି, 2-3 ଜଣ ଲୋକ ଠିଆ ହେଇଛନ୍ତି, ଉଲଗ୍ନ କରି ତାଙ୍କୁ ନେଉଛନ୍ତି। ଆପଣ ଭାବନ୍ତୁ, ମାନେ ମୁଁ କହିଲା ବେଳକୁ ମଧ୍ୟ ମୋତେ ନିଜକୁ ଲଜ୍ଜା ମଧ୍ୟ ଲାଗୁଛି। ଆପଣ ଗୋଟେ ଜିନିଷ ଦେଖିଥିବେ, ପ୍ରତ୍ୟେକ ନାରୀ ଆପଣଙ୍କ ୱିଦାଉଟ୍ କନସେଣ୍ଟ ଆପଣଙ୍କୁ କିଏ ଟଚ୍ କଲେ କେହି ରେଜିଷ୍ଟ କରନ୍ତିନି। ଦେଖନ୍ତୁ, ଶାସନ ସେଇ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ସେଇଠି ପୋଲିସ ଅଛନ୍ତି, ପ୍ରଶାସନ ଅଛି, ଏତେ ବଡ଼ ଦଙ୍ଗା ହେଉଛି, ଏସବୁ ଜିନିଷ ଘଟିଯାଉଛି, ତାପରେ ମଧ୍ୟ ପୋଲିସ ଚୁପ୍, ପ୍ରଶାସନ ଚୁପ୍। ମାନେ ଏଇଟା 70 ଦିନର ଘଟଣା ହେଲାଣି, ଏଇଟା ଗୋଟେ ଦୁଇ ଦିନର ଘଟଣା ହେଇନି। ତାମାନେ ଏଇଟା କାହାର ଗୋଟେ ପ୍ରୋତ୍ସାହନ, କାହାର ଗୋଟେ କଥାରେ ସେ ଅଭିଯୁକ୍ତମାନଙ୍କୁ ସେମାନେ ଆରେଷ୍ଟ କରିନାହାନ୍ତି କିମ୍ବା ସେ କଥାଟାକୁ ସେମାନେ ଗୁରୁତ୍ୱର ସହିତ ନେଇନାହାନ୍ତି। ଆଜି ଯଦି ଆମେ 3ଟା ମହିଳାଙ୍କ ବିଷୟରେ ଜାଣୁଛେ, ହୁଏତ ଏମିତି ଅନେକ ମହିଳା ଥିବେ ତାଙ୍କ ଉପରେ ଏମିତି ଅତ୍ୟାଚାର ହେଇଥିବ। ବର୍ତ୍ତମାନ ଯେଉଁ ଦୁଇଟି ସମ୍ପ୍ରଦାୟ ଭିତରେ ତାଙ୍କର ଏତେ ମାନେ ଗଣ୍ଡଗୋଳ ଲାଗିଛି, ଏତେ ଜୋର ତାଙ୍କର ଦଙ୍ଗା ଫସାଦ ହେଉଛି, 160ରୁ 170 ଜଣ ଲୋକଙ୍କର ପ୍ରାଣହାନି ଘଟିଗଲାଣି ତାଙ୍କର ଯେଉଁ ଦଙ୍ଗା ଚାଲିଛି। ଏମିତି କେତେ ମହିଳାମାନେ ଅତ୍ୟାଚାରିତ ହେଇଥିବେ, ତାର ମଧ୍ୟ ଖୁଲାସା ହେବା ଉଚିତ, ତାର ମଧ୍ୟ ତଦନ୍ତ ହେବା ଉଚିତ। ପୋଲିସ କାହିଁ କରି, ତାହେଲେ ପୋଲିସ ଅଛନ୍ତି କାହିଁକି? ତାହେଲେ ତ କିଛି ରହିବନି, କିଛି ଲ ଆଣ୍ଡ ଅର୍ଡ଼ର ରହିବନି। ଆପଣ ଯେଉଁ କହିଲେ ଇଣ୍ଡିଆନ୍ ଆର୍ମି, ସେଇଟା ତ ପୁଣି ମଣିପୁର ତ ପୁଣି ଆମ ଦେଶ ଭିତରର ଗୋଟିଏ ରାଜ୍ୟ ନା, ସେଇଟା ଦେଶ ବାହାର ନୁହେଁ ନା। ଯେମିତି ଆମମାନଙ୍କ ପାଇଁ ଆମେ ଯେମିତି ରୁଲ୍ ରେଗୁଲେସନ୍ ମାନୁଛେ, ଆମ ପାଇଁ ଯେମିତି ଲ ଅଛି, ସେମିତି ତାଙ୍କ ପାଇଁ ବି ତ ଲ ଅଛି। ତ ଆଜି ତ କାଲି ତ କହିଛନ୍ତି ଆମର ପ୍ରଧାନ ବିଚାରପତି, ଯଦି ସରକାର କିଛି କରିପାରୁନାହାନ୍ତି ତାହେଲେ ସୁପ୍ରିମକୋର୍ଟ ଏଇ କେସ୍କୁ ହ୍ୟାଣ୍ଡେଲ୍ କରିବେ ଏବଂ କଠୋରରୁ କଠୋରତମ ଦଣ୍ଡ ଦିଆଯିବ। ସେ କହିଛନ୍ତି କେସ୍ ତଦନ୍ତ ମାନେ ସେଇ ଘଟଣାଟିକୁ ତଦନ୍ତ କରିବା ପାଇଁ କହିଛନ୍ତି। ଆଉ ତଦନ୍ତର ଯଦି ସଠିକ୍ ତଦନ୍ତ କରା ନ ହେବ, ଆଉ ସେଥିପାଇଁ ପ୍ରଶାସନ ପୋଲିସ ମଧ୍ୟ ଦାୟୀ, ସେ ଦାୟୀ ମଧ୍ୟ କରାହେଇଛି ତାଙ୍କୁ। କେବଳ ସେଇ ସମ୍ପ୍ରଦାୟର ଯେଉଁ ଗୋଷ୍ଠୀର ଲୋକ, ଉନ୍ମାଦ ଯେଉଁ ଗୋଷ୍ଠୀର ଲୋକମାନେ ଥିଲେ ସେମାନେ ଦାୟୀ ନୁହନ୍ତି, ଏଥିରେ ସବୁଠୁ ବେଶୀ ବଡ଼ ଦାୟୀ ହେବେ ପ୍ରଶାସନ ଏବଂ ପୋଲିସ, ଯେଉଁମାନେ ଚୁପ୍ ରହିଛନ୍ତି। ଆପଣ ଖାଲି ଗୋଟେ କଥା ଚିନ୍ତା କରନ୍ତୁ, ଆଜି ଆମେ 3ଟା ମହିଳାଙ୍କ ବିଷୟରେ କଥା ହେଉଛେ, ଏମିତି ଅନେକ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଥିବ, ଚୁପ୍ ରହିଛନ୍ତି, ସମସ୍ତେ ଚୁପ୍ ରହିଛନ୍ତି। ଏଇ ମହିଳାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଆମେ କେମିତି ଜାଣିଲେ, ଟ୍ୱିଟର ସୋସିଆଲ ମିଡ଼ିଆରେ ସେ ଭାଇରାଲ ହେଲା ବୋଲି ଏତେ ବଡ଼ ଘଟଣା ଆଜି ଲୋକଲୋଚନକୁ ଆସିଲା। ଏଇଟା ବହୁତ ମାନେ ଆଜି ଆମେ ଭାରତକୁ ନେଇକି କେଉଁ ଜାଗାରେ ଆମେ ନୂତନ ଭାରତ, ଡିଜିଟାଲ ଭାରତ ଆମେ ଗର୍ବ କରୁଛେ, ଆଜି ବିଶ୍ୱ ଦରବାରରେ ଏଇ ଗୋଟେ ଘୃଣ୍ୟ ଅପରାଧ ପାଇଁ କେତେ ନିଜକୁ ଲଜ୍ଜିତ ଲାଗୁଛି, ସେଇଟା ସମସ୍ତେ ଅନୁଭବ କରିବା ଉଚିତ। ଏଭଳି କଥାକୁ କେବେ ବି ବରଦାସ୍ତ କରାଯିବନି। ମାନେ ସେଇ ଯେଉଁ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ବି କମ୍ ହେବ, ଯେଉଁ ଲୋକମାନେ ଏମିତି କରିଛନ୍ତି ସେମାନଙ୍କ ମୃତ୍ୟୁଦଣ୍ଡ ବି କମ୍ ହେବ। ସେମାନେ ଜାଣିବା ଉଚିତ ଯେ ଜଣକୁ ହ୍ୟୁମିଲିଏସନ୍ ଏଇ ଟାଇପ୍ର ଗୋଟେ ନାରୀକି କଲେ କେମିତି ଲାଗେ, ତାଙ୍କୁ ସେମିତି କିଛି ଦଣ୍ଡ ଦେବା ଉଚିତ, ସେମାନଙ୍କୁ ମଧ୍ୟ ରାଜରାସ୍ତାରେ ଏମିତି ବୁଲେଇବା ଉଚିତ।
ଯଦି ସେଭଳି ଲୋକମାନେ ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚନ୍ତି ତାହେଲେ କ'ଣ କରିବେ?
ମୋ ସାମ୍ନାରେ ଆସିକି ପହଞ୍ଚିବେ ସେମିତି ଲୋକ, ଦେଖନ୍ତୁ ଆପଣଙ୍କର କୋଶ୍ଚିନ୍ଟା ବହୁତ
ଯଦି ସେଇ ଲୋକ ଯେଉଁମାନେ ଥିଲେ, ଆପଣ ଜଣେ
ଡିପ୍ଲୋମାଟିକାଲି, ହଁ ଯେଉଁମାନେ ଦେଖନ୍ତୁ ମୁଁ କ'ଣ କରିବାକୁ ଇଚ୍ଛା ହେବ ଯଦି ମୋତେ ପଚାରିବେ ତ ମୁଁ ବହୁତ କିଛି ସେମାନଙ୍କ ସାଙ୍ଗରେ କରିପାରିବି, କିନ୍ତୁ ମୁଁ ମଧ୍ୟ ଗୋଟେ ନାଗରିକ ହିସାବ ଭିତରେ ମୁଁ ମଧ୍ୟ ଲକୁ ମାନେ, ସେଥିପାଇଁ ମୁଁ ପ୍ରଥମ ମୋର ଗୁରୁ ଦାୟିତ୍ୱ ହେବ ଯେ ସେମାନଙ୍କୁ ନେଇକିନା ଆମର ଯେଉଁ ପୋଲିସ ପ୍ରଶାସନ ଅଛି ସେମାନଙ୍କ ପାଖରେ ଦେବି କି ମୁଁ ଚେଷ୍ଟା କରିବି ଯେ ସେମାନଙ୍କୁ କଠୋରତମ କଠୋର ଦଣ୍ଡ ମିଳୁ। ଆଉ ମୁଁ ଯଦି ଲକୁ ସମସ୍ତେ ଲକୁ ହାତକୁ ନେବା ତାହେଲେ ତ କିଛି ଆଉ ରହିବନି, ବିଶୃଙ୍ଖଳା ହେବ। କିନ୍ତୁ ଯଦି ପର୍ସନାଲି ମୋତେ ପଚାରିବେ, ମୁଁ ସେମାନଙ୍କର ମୁହଁ ମଧ୍ୟ ଦେଖିବା ପାଇଁ ଚାହିଁବିନି, ମୁଁ ରେଜିଷ୍ଟ କରିପାରିବିନି। ମୁଁ ମାନେ ସେମାନେ ଦେଖନ୍ତୁ,
ଇଚ୍ଛା ହବ, ଚାହିଁବେନି ଯେ ତାଙ୍କୁ ଯାଇକି ବାଡ଼େଇବାକୁ କି ମାରିବାକୁ?
ନିଶ୍ଚିତ ଭାବରେ ଇଚ୍ଛା ହେବ, ନିଶ୍ଚିତ ଇଚ୍ଛା ହେବ, କିନ୍ତୁ ଆମେ ଯେହେତୁ ନାଗରିକ ଆମେ ଜାଣିଛୁ ଆଇନ ତା ବାଟରେ ଯିବ, ଆଇନ କରିବ। କିନ୍ତୁ ଆଜି ମଧ୍ୟ ସମସ୍ତଙ୍କର ସେଇ ପ୍ରତ୍ୟେକଟି ନାରୀର ସେଇ ଗୋଟିଏ ଅପିଲ ରହିବ ଯେ ଯେଉଁମାନେ, ଯେଉଁ ପିଲା, ଯେଉଁ ଲୋକମାନେ କରିଛନ୍ତି, ସେମାନେ ମଧ୍ୟ, ତାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି। କେବଳ ତାଙ୍କୁ ମଧ୍ୟ ମୁଁ ମେସେଜ ଦେଉନି, ଯେଉଁ ପିଲାମାନେ କରୁଛନ୍ତି ଏଇ ଟାଇପ୍ର ମାନେ ସବୁ ଧର୍ତ୍ତବ୍ୟ ଅପରାଧ କରୁଛନ୍ତି, ସେମାନେ ବି ଭାବିବା ଉଚିତ ସେମାନଙ୍କ ଘରେ ମଧ୍ୟ ଗୋଟିଏ ମା ଅଛି, ଭଉଣୀ ଅଛି, ସେମାନେ ମଧ୍ୟ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି। ନିଶ୍ଚିତ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ବହୁତ। ତାଙ୍କର ଯେଉଁ ଆସିଛି ତା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ରଖିଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେ ବହୁତ ଲଜ୍ଜାବୋଧ ମଧ୍ୟ କରିଛନ୍ତି ଯେ ଯେଉଁ ଦେଶରେ ଆମେ ନାରୀକୁ ପୂଜା କରୁଛେ, ସେଇ ଦେଶରେ ଯଦି ଗୋଟେ ନାରୀ ପ୍ରତି, ତିନିଟି ନାରୀ ପ୍ରତି ଏମିତି ଅତ୍ୟାଚାର କରାଯାଏ, ତାହା କେବେ ବି ଗ୍ରହଣୀୟ ନୁହେଁ। ଆମେ ଦେଖିବା, ବର୍ତ୍ତମାନ ତ ତାର ତଦନ୍ତ ଚାଲିଛି। ଅଲରେଡ଼ି ତ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରା ସରିଲାଣି। 32 ବର୍ଷ ଯେଉଁଟା ନା ନା, ସେମିତି କହିହେବନି, ମୁଁ ତ ସେ ବିଷୟରେ କହିପାରିବିନି।
ମଣିପୁରରେ ତାଙ୍କୁ
ସେଇଟା ତାଙ୍କର, ଶୁଣନ୍ତୁ, ଶାସନ ଚାଲିଛି କଥା ନାହିଁ, କିନ୍ତୁ ଏଇଟା ମଧ୍ୟ ଆମେ କହିପାରିବାନି ଯେ ଗୋଟେ ପ୍ରଶାସନ, ଗୋଟେ ପୋଲିସ କେମିତି ଏତେ ବଡ଼ ଘଟଣା ଘଟିଯାଇଛି କେମିତି ଚୁପ୍ ଅଛନ୍ତି। ସେଇଟା ମଧ୍ୟ ମୁଁ କହିଲି ନା ଆପଣଙ୍କୁ, ସେଇଟା ଗୋଟେ ପ୍ରଶ୍ନବାଚୀ ଯେ କାହିଁକି ଆଜି ତ ଏଇଟା ମୁଁ କହୁନି, ଏଇଟା ସମସ୍ତେ କହୁଛନ୍ତି, ଏଇଟା ଆଜି ସାରା ଭାରତ କହୁଛି ଯେ ଯେଉଁଠି 70 ଦିନ ହେବ ଏ ଘଟଣା ଘଟିଲାଣି, ମେ 4ରୁ ଘଟଣା ଘଟିଲାଣି, ମାତ୍ର ଏଇ 3-4 ଦିନ ପୂର୍ବରୁ ଆମେ ବିଷୟରେ ଜାଣିବାକୁ ପାଉଛେ। ତ ସେଠି ତ ଏମିତି ଅନେକ ଘଟଣା ଘଟିଥିବ, ଆମ ଲୋକଲୋଚନକୁ ଆସିନି କି ଆସ୍ତେ ଆସ୍ତେ ଆସିବ। ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ଦୋଷୀ ତ, ଦେଖନ୍ତୁ, ଦୋଷ କେତେବେଳେ, ଦୋଷ ତ ମଣିଷ କରେ, ଏମିତି ଲୋକମାନେ କରନ୍ତି, କିନ୍ତୁ ସେମିତି ଦଣ୍ଡବିଧାନ ଦେଲେ ହୁଏତ ଅନ୍ୟ କେହି ଆଉ ସାହସ କରିବେନି ଯେ ଏମିତି ଦୋଷ କରିବା ପାଇଁ। ଫାଶୀ ଉପରେ ଆଉ କିଛି ଦଣ୍ଡ ଅଛି କି? ଦେଖନ୍ତୁ, ମୁଁ ତ ସେମିତି, ଆପଣ ମୋତେ ଯେମିତି କୋଶ୍ଚିନ୍ ପଚାରୁଛନ୍ତି ମୁଁ ସେମିତି କହିପାରିବିନି, କିନ୍ତୁ ସେ ଲୋକ ଆଟଲିଷ୍ଟ ତ ମରିବା ପୂର୍ବରୁ ପଶ୍ଚାତାପ କରିବା କଥା ସେ କ'ଣ କରିଛି।